ସଜା ସରିଥିଲା ପାଲିକି, ହେଲେ ଉଠିଲା କୋକେଇ। ଗୋଟିଏ ଦିନରେ ଝିଅରୁ ବୋହୂ, ପୁଣି ବୋହୂରୁ ହେଲେ ବିଧବା। ବର ବେଶରେ ଆସି ଶବ ହୋଇ ଫେରିଲେ ଯୁବକ। ବାହାଘରକୁ ଆସି ମଶାଣିକୁ ଗଲେ ବରଯାତ୍ରୀ। ଦର୍ଶକ ବନ୍ଧୁ, ଦୁନିଆରେ ରାତି ପାହିଲେ ଅନେକ ଲୋକ ମରନ୍ତି। କିଏ ବୟସ ହେବା ପରେ ମରେ ତ କିଏ ବୟସ ହେବା ଆଗରୁ ଦୁନିଆକୁ ଛାଡ଼ି ଚାଲିଯାଏ। କିନ୍ତୁ ଏମିତି ଏକ ମରଣର କଥା ଶୁଣିଲେ ନିଜେ ମରଣ ବି ମନ ଦୁଃଖ କରିବ। ଆଉ ଏମିତି ଏକ ମରଣ ମରିଥିବା ଲୋକର ଶବ ଦେଖି ନିଜେ ମଶାଣି ବି କାନ୍ଦି ଉଠିବ। ସେଦିନ ବରଯାତ୍ରୀମାନଙ୍କୁ ନଚେଇ ନଚେଇ କନ୍ୟା ଘରେ ପହଞ୍ଚିଗଲା ବର। ଫୁଲ ମାଳାରେ ସଜା ହୋଇଥିବା ପାଲିକୁରୁ ବାହାରି ସିଧା ଯାଇ ବେଦିରେ ବସିଲା ବର। ଆଉ ନୂଆ ବୋହୂ ରୂପ ନେଇ ସରଗର ଚାନ୍ଦ ପରି ଝଲମଲ କରୁଥିବା କନ୍ୟା ଆସି ବସିଲା ସେଇ ବେଦି ଉପରେ, ଠିକ୍ ବର ପାଖରେ। ବାଜି ଉଠିଲା ଶୁଭ ଶଙ୍ଖ ଆଉ ସାହାନାଇ। ହାତଗଣ୍ଠି ପକେଇ ସାରି ଯଥା ରାବଣସ୍ୟ ମନ୍ଦୋଦରୀ ମନ୍ତ୍ରପାଠ ଆରମ୍ଭ କରିଦେଲେ ବ୍ରାହ୍ମଣ ମହାଶୟ। ସେତେବେଳକୁ ଓଢ଼ଣୀ ଭିତରେ ନିଜକୁ ଲୁଚେଇ ରଖି ନୂଆ ନୂଆ ସଂସାର କରିବା ପାଇଁ ସ୍ୱପ୍ନ ଦେଖୁଥାଏ ନୂଆ ବୋହୂ। ନୂଆ ନୂଆ ସ୍ୱାମୀକୁ ପ୍ରେମ କରି ସାରା ଜୀବନ ଖୁସିରେ ରଖିବାକୁ ମନରେ କେତେ ଭାବନା ତାର ଉଙ୍କି ମାରୁଥାଏ। ଠିକ୍ ସେମିତି ସ୍ୱପ୍ନ ଦେଖୁଥାଏ ପାଖରେ ବସିଥିବା ତାର ଭାବି ସ୍ୱାମୀ ବା ବାହା ହେବାକୁ ଆସିଥିବା ସେ ବରବାବୁ ଜଣକ। ବାହାଘର ପାଇଁ ସବୁକିଛି ସରିଯାଇଥାଏ, କେବଳ ସିନ୍ଦୁର ପିନ୍ଧିବା ବାକି ଥାଏ। ସିନ୍ଦୁର ପିନ୍ଧାଇ ଦେଲେ ଉଭୟ ହୋଇଯିବେ ସ୍ୱାମୀ ସ୍ତ୍ରୀ, ଆଉ ସାତ ଜନ୍ମକୁ ହୋଇଯିବେ ଜୀବନ ସାଥୀ। ବ୍ରାହ୍ମଣ ମହାଶୟ ମନ୍ତ୍ର ଉଚ୍ଚାରଣ କରିସାରିଲେ। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କନ୍ୟା ମୁଣ୍ଡରେ ସିନ୍ଦୁର ଲଗାଇଦେଲା ବର। ଆଉ ବର ହାତରୁ ସିନ୍ଦୁର ପିନ୍ଧି ପାଦ ତଳେ ମୁଣ୍ଡିଆ ମାରିବା ବେଳେ ତଳେ ହଠାତ୍ ଖସି ପଡ଼ିଲା ସେ ବର ଜଣକ। କେହି କିଛି ବୁଝିବା ଆଗରୁ ଭୂଇଁରେ ଆସି ମାଡ଼ ହେଲା ବରର ଶରୀର। ନିଜ ସ୍ୱାମୀକୁ ପ୍ରଥମ ଥର ପାଇଁ ମୁଣ୍ଡିଆଟିଏ ବି ମାରିପାରିଲାନି ସେ ନୂଆ ବୋହୂ ଜଣକ। କୁଣିଆମାନେ ଯେତେ ଡାକିଲେ ବି ବର ଆଉ ଉଠିଲାନି କି କାହା କଥା ମଧ୍ୟ ଶୁଣିଲାନି। ବୁଝୁ ବୁଝୁ ଜଣାପଡ଼ିଲା ଯେ ବର ଆଉ ଏଇ ଦୁନିଆରେ ନାହିଁ। ହଠାତ୍ ସମସ୍ତଙ୍କ ମୁଣ୍ଡ ବୁଲେଇ ଦେଲା। ନୂଆ ବୋହୂକୁ ଚାରିଦିଗ ଅନ୍ଧାର ଦିଶିଲା। ହଠାତ୍ କ'ଣ ହେଇଗଲା ବୋଲି କେହି କିଛି ବୁଝିପାରିଲେ ନାହିଁ। ଏବେ ଏବେ ହସ ଖୁସିରେ ଫାଟି ପଡ଼ୁଥିବା ପରିବେଶ ହଠାତ୍ କାନ୍ଦ ବୋବାଳିରେ ବଦଳିଗଲା। ପାଲିଙ୍କିରେ ଆସିଥିବା ବର କୋକଇରେ ବୁହା ହୋଇ ମଶାଣିକୁ ଗଲା। ଯଥା ରାବଣସ୍ୟ ମନ୍ଦୋଦରୀ ମନ୍ତ୍ରପାଠ ରାମ ନାମ ସତ୍ୟ ହରେ ବଦଳିଗଲା। ଗୋଟିଏ ଦିନରେ ଝିଅରୁ ନୂଆ ବୋହୂ ଆଉ ବୋହୂରୁ ବିଧବା ହୋଇଗଲା ସେ କନ୍ୟା ଜଣକ। ଆଉ ବାହାଘରକୁ ଆସି ମଶାଣିକୁ ଗଲେ ବରଯାତ୍ରୀ। ଏ ଦୁଃଖର କାହାଣୀ ଯିଏ ବି ଶୁଣିବ ଆଜ୍ଞା, ସିଏ କାନ୍ଦି ଉଠିବ। ଏଭଳି ଏକ ମୃତ୍ୟୁ ଘଟିଛି ବିହାର ଭାଗଲପୁରରେ। ବେଦୀରେ ବିବାହ ଚାଲିଥିଲା, କନ୍ୟା ମଥାରେ ବରସିନ୍ଦୁର ଦେଉଥିଲା। ଠିକ୍ ଏହାପରେ ଛାତିରେ ଯନ୍ତ୍ରଣା ହେବାରୁ ବେଦୀ ଉପରେ ହିଁ ବେହୋସ ହୋଇଗଲା ବର। ତୁରନ୍ତ ତାଙ୍କୁ ହସ୍ପିଟାଲ ନେଉଥିବା ବାଟରେ ହିଁ ବରର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାରେ କନ୍ୟା ମଧ୍ୟ ମାନସିକ ଆଘାତ ପାଇ ଚେତାଶୂନ୍ୟ ହୋଇ ରହିଥିବା ବେଳେ ଉଭୟ ପରିବାରରେ ଶୋକର ଛାୟା ଖେଳିଯାଇଛି। ଝାଡ଼ଖଣ୍ଡର ସିଂହଭୂମର ବାସିନ୍ଦା ବିନୀତିଙ୍କର ଭାଗଲପୁରରେ ରହୁଥିବା ଆୟୁଷୀଙ୍କ ସହିତ ବିବାହ ହେଉଥିବା ବେଳେ ଏହି ହୃଦୟ ବିଦାରକ ଘଟଣା ଏବେ ଘଟିଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍।